ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କର କୋଶଲ ଝି ପୂରବୀ ଆପଣମାନଙ୍କୁ ମୋର୍ ଗୁଟେ ଅଧ୍ୟାୟକେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ମତେ ଗୁଟେ ବହନୀଟେ ହ୍ୱାଟ୍ସଅପ୍ କରିଛେ, ତାର୍ ନାଁ ହେଲା ସାଗରିକା ସାହୁ। ଆଉ ବହନୀ ମତେ ବଢ଼ିଆ ଟପିକ୍ଟେ ଦେଇଛେ ଲେଖ୍ବାର୍ ଲାଗି। ଆଉ ସେ ମତେ ଟପିକ୍ ଦେଇଛେ ଯେ ତୁମେ ସେ ଯେନ୍ ପୁଅମାନେ ବିହା ହେଇସାରିଲେ ଯେନ୍ ମା ବାପାକେ ନି ପଚରାବାର୍, ବିହା ଦେଲେ ବେଲେ ସେ ବିଷୟରେ କିଛି ଲେଖ ନାନୀ ବକେ ମତେ ସେ ହ୍ୱାଟ୍ସଅପ୍ କରିକେ ମେସେଜ୍ ଦେଇଛେ। ବେଲେ ଭଲ୍ ଟପିକ୍ଟେ ସେ ଦେଇଛେ, ହେଟା ସତ୍ କଥା ଏ। ଆଉ ଏନ୍ତା ହଉଛେ ବି ଆଜକାଲ୍। ପୁଅ ଗୁଟେ ବିହା ହେଇଦେଲା ପରେ ମା ବାପାମାନଙ୍କୁ ନି ପଚରାବାର୍ ନ, ସେ ମେହେଜିର୍ କଥା ଥି ପଡ଼ିକରି ସେମାନଙ୍କୁ ଦୁଃଖ ଦେସି, ଖାଏବାର୍ ପିଇବାର୍କେ ଠିକ୍ ଟାଇମ୍କେ ନି ଦେବାର୍, ବହୁତ୍ କଥା ଏନ୍ତା ସେବା ଯତନ୍ ରୋଗ ବେମାରେ ନି କରବାର୍, ବୃଦ୍ଧାଶ୍ରମ ନ ଛାଡ଼ି ଦଉଛନ୍, ବହୁତ ଅନ୍ୟାୟ ଅତ୍ୟାଚାର ମାନେ ହଉଛି ଦୁନିଆଥି। ବେଲେ ସେ କଥାକେ ନେଇକରି ବହନୀ ଭଲ୍ ଟପିକ୍ଟେ ଦେଇଛେ ଓ ଲେଖ ନାନୀ ବକେ କହିଛେ। ଏତେ ଭଲ୍ ଟପିକ୍ ଗୋଟେ ଦେଇଥିବାର୍ ଲାଗି ମୁଇଁ ବହନୀକେ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଆଉ ସାଗରିକା ସାହୁ ବହନୀ, ବହୁତ ବହୁତ ଧନ୍ୟବାଦ ଯେ ମତେ ଭଲ୍ ଟପିକ୍ଟେ ଦେଲ ତୁମେ। ଆଉ ମୁଇଁ ପାଞ୍ଚ ପଦ ଯେତେ ବି ମୋର୍ ମୁଡ଼୍କେ ଆଏଲା ମୁଇଁ ଲେଖିଛେଁ, ଆପଣମାନେ ଶୁନୁନ୍। ଭଲ୍ ଲାଗଲେ ଲାଇକ୍ ଗୁଟେ କରିଦେବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଆଉ ମତେ ବହୁତ ଆଗକେ ନେବେ। ଆପଣମାନେ ଶୁନୁନ୍। 10 ମାସେ ଗର୍ଭେ ଧରଲି, 10 ମାସେ ମୁଇଁ ଗର୍ଭେ ଧରଲି, ଏଡ଼କି କଷ୍ଟେ ଜନମ୍ କଲି, ଏଡ଼କି କଷ୍ଟେ କଲି ଜନମ୍। ଇଛନ୍ ସେ ପୁଅ ବୈରୀ କଲା, ଇଛନ୍ ସେ ପୁଅ ବୈରୀ କଲା, ଡାକୁଛେ ନେରେ ମତେ ଯମ୍, ଡାକୁଛେ ନେରେ ମତେ ଯମ୍। ଟିକେ ଗଡ଼ବଡ଼ ହେଇଗଲା, ଆଉ ଥରେ ପଢ଼ୁଛେ। ସାଙ୍ଗେ ସାଙ୍ଗେ ଲେଖିକରି ତାମାନେ ଆନିକରି ଏନ୍ତା ପଢ଼୍ସି, ଥରେ ବି ନି ପଢ଼ବାର୍ ଘରେ ଇଟା, ବେଲେ ଟିକେ ଏନ୍ତା ହେଇଯାଏସି। ଇଛନ୍ ଲେଖ୍ଲି, ଇଛନ୍ ଆନିଛେଁ ଏଟା। 10 ମାସେ ଗର୍ଭେ ଧରଲି, ଏଡ଼କି କଷ୍ଟେ କଲି ଜନମ୍, ଇଛନ୍ ସେ ପୁଅ ବୈରୀ କଲା, ଇଛନ୍ ସେ ପୁଅ ବୈରୀ କଲା, ଡାକୁଛେ ନେରେ ଯମ୍, ଡାକୁଛେ ନେରେ ଯମ୍। ନାଇଁ ଖାଇକରି ଖୁଆଲି, ଛିଡ଼ା ଲେକରା ପିନ୍ଧଲି, ତାହାକେ ଜିନ୍ସ ପ୍ୟାଣ୍ଟ କୁର୍ତ୍ତା ଦେଲି, ତାହାକେ ଜିନ୍ସ ପ୍ୟାଣ୍ଟ କୁର୍ତ୍ତା ଦେଲି, ଭୂତି ଦୁଃଖ କରି ପଢ଼ାଲି, ଭୂତି ଦୁଃଖ କରି ପଢ଼ାଲି। ନାଇଁ ଖାଇ କରି ଖୁଆଲି, ଛିଡ଼ା ଲେକରା ପିନ୍ଧଲି, ତାହାକେ ଜିନ୍ସ ପ୍ୟାଣ୍ଟ କୁର୍ତ୍ତା ଦେଲି, ଭୂତି ଦୁଃଖ କରି ପଢ଼ାଲି, ଭୂତି ଦୁଃଖ କରି ପଢ଼ାଲି। ଚାକିରି ଗୁଟେ କଲା ପୁଅ ମୋର୍, ଚାକିରି ଗୁଟେ କଲା ପୁଅ ମୋର୍, ବିହା ସାହା ହେଇ ଘର୍ କଲା, ବିହା ସାହା ହେଇ ଘର୍ କଲା। କଥା କଥା ଥି ମେହେଜି କଥା ଥିନ୍ ପଡ଼ି, କଥା କଥା ଥି ମେହେଜି କଥା ଥିନ୍ ପଡ଼ି, ମୋର୍ ମୁହେଁ ଜବାବ ଦେଲା, ମୋର୍ ମୁହେଁ ଜବାବ ଦେଲା। ଓ ହେନ୍ତା ହଉଛେ ବି। ଆଘ ମା ମା ବୋଲିକରି ବିହା ଆଗରୁ କେତେ ସୋକ୍ କରୁଥିସନ୍ ପୁଅମାନେ, ଆଉ ମା ଖେଲୁନ କିନି ଏନ୍ତା ସେନ୍ତା ବୋଲିକରି। ଆଉ ତାପରେ ବିହା ହେଲା ପରେ ବଦଲି ଯାଏସନ୍। ଯଦି ଭଲ୍ଟା ଗୁଟେ ବିହା ହେଲେ ତ ଭଲ୍, ଭାଗ୍ୟ ଖରାପ ଯଦି ଖରାପଟା ଗୁଟେ ବିହା ହେଇଥିବେ ବେଲେ ସେମାନେ ତାର୍ କଥା ପଡ଼ିକିରି ବଦଲି ଯାଏସନ୍। ସେ ମା ଖେଲା ନି ଖେଲା ଆଉ ନି ପଚରାନ, ହେଟା ବହୁତ ଦୁଃଖର୍ କଥାଟିଏ। ଓ ହେନ୍ତା ନି କରବାର୍ କଥା। ତାହାକେ ଚାକିରି ଗୁଟେ କଲା ପୁଅ ମୋର୍, ବିହା ସାହା ହେଇ ଘର୍ କଲା। ଚାକିରି ଗୁଟେ କଲା ପୁଅ ମୋର୍, ବିହା ସାହା ହେଇ ଘର୍ କଲା। କଥା କଥା ଥି ମେହେଜି କଥା ଥିନ୍ ପଡ଼ି, ମୋର୍ ମୁହେଁ ଜବାବ ଦେଲା, ମୋର୍ ମୁହେଁ ଜବାବ ଦେଲା। ଖାଏବାର୍ କେ ନାଇଁ ଦେଲା ଇ ବୟସେ, ଖାଏବାର୍ କେ ନାଇଁ ଦେଲା ଇ ବୟସେ, ଚୁଇଲ୍ ଫୁକି କରି ରାନ୍ଧଲି, ଚୁଇଲ୍ ଫୁକି କରି ରାନ୍ଧଲି। ବୃଦ୍ଧାଶ୍ରମ ଥି ମତେ ଛାଡ଼ିମି ବୋଲୁଛେ, ବୃଦ୍ଧାଶ୍ରମ ଥି ମତେ ଛାଡ଼ମି ବୋଲୁଛେ। ପୁଅ ବହ ପାଇ କେଁ ଦୋଷ୍ ମୁଇଁ କଲି, ପୁଅ ବହ ପାଇ କେଁ ଦୋଷ୍ ମୁଇଁ କଲି, ପୁଅ ବହ ପାଇ କେଁ ଦୋଷ୍ ମୁଇଁ କଲି। ଆଉ ମୁଇଁ ଅତି ସର୍ଟକଟ୍ ହିସାବେ ଚାର୍ ପାଞ୍ଚ ପଦ ଲେଖ୍ଲି। ଆଜି ଇଟା ଗୁରୁବାର ହଉଛେ ତ ଇଛନ୍ ତାମାନେ ଫେର୍ ସନ୍ଧ୍ୟା ଦେଇକରି ଝୁଟି ଝୁଟା ସବୁଆଡ଼େ କାଟବାର୍ ଅଛେ। ହେଥିର୍ ଲାଗି ଇଟା 5 ବାଜିଛେ। ହେଥିର୍ ଲାଗି ଯେତେ ସର୍ଟକଟ୍ରେ ହେବା ଲେଖ୍ଲି। ଆପଣମାନଙ୍କୁ ଯଦି ଭଲ୍ ଲାଗୁଛେ ହେଲେ ମତାମତ ଦେବେ। ରହିଲି, ଜୁହାର।